ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯାହାକି ପିଲାମାନଙ୍କ ସହିତ ବଡ଼ମାନଙ୍କର ସମସ୍ତଙ୍କର ବହୁତ ପସନ୍ଦ ଆସିବ ଏଇ ରେସିପିଟି। ଆଉ ଏଇ ରେସିପିଟି କିଛି ବଳକା ଖାଦ୍ୟରେ ଆପଣମାନେ ବନେଇବେ, ନିହାତି ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ଯଦି କେବେ ଏମିତି ଆଳୁ ଭର୍ତ୍ତା ବା ଆଳୁ ମସଲା ଏମିତି ବଳିଯାଏ, ତାହେଲେ ଆପଣମାନେ ତାକୁ କ'ଣ କରୁଥିବେ ମୁଁ ଜାଣିନି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଏଇଥିରେ ବହୁତ ବଢ଼ିଆ ଇଭିନିଂ ସ୍ନାକ୍ସ ବନେଇକି ଆପଣମାନଙ୍କ ସହିତ ସେୟାର କରିବି ଆଉ ୟାକୁ ୟୁଜ୍ କରିବି। ଆପଣମାନେ ଥରେ ଏଇ ରେସିପିଟା ଦେଖିଲେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ବହୁତ ୟମି ଆଉ ଟେଷ୍ଟି ବି ଏ ରେସିପିଟା ହେବ। ଆଉ ଇଭିନିଂ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ରେସିପିଟା। ଆଉ ଦେଖନ୍ତୁ, ମୋର ସକାଳର କିଛି ଆଳୁ ଭର୍ତ୍ତା ବଳିଯାଇଛି। ଏବେ ମୁଁ ତାକୁ ଗୋଟେ ରେସିପି ବନଉଛି ଆଉ ବହୁତ ସହଜ, ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ଚାଲନ୍ତୁ ଦେଖିବା ମୁଁ ୟାକୁ କ'ଣ ରେସିପି ବନଉଛି। ଚାଲନ୍ତୁ ଦେଖିବା ଏଥିରେ ମୁଁ କ'ଣ ରେସିପି ବନଉଛି, ସେଥିପାଇଁ କ'ଣ କ'ଣ ମୁଁ ସବୁ ଜିନିଷ ନେଇଛି। ଦେଖନ୍ତୁ, ମୋର ଏତିକି ବଳିଯାଇଛି ଆଳୁ ଭର୍ତ୍ତା ବା ଆଳୁ ଚଟଣି। ୟାକୁ ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଚାରିଟା ବ୍ରେଡ଼୍। ଆପଣମାନେ ଯେଉଁ ଅନୁସାରେ ଆପଣଙ୍କର ଆଳୁ ଚଟଣି ବା ଆଳୁ ଭର୍ତ୍ତା ବଳିଥିବ, ସେଇ ଅନୁସାରେ ଆପଣମାନେ ନେଇପାରିବେ ବ୍ରେଡ଼୍। ମୋର ଏଥିରେ ଦୁଇଟା ହେବ, ଦୁଇଟା ସାଣ୍ଡୱିଚ୍ ହେବ। ମୁଁ ସାଣ୍ଡୱିଚ୍ ବନେଇବି। ଏଥିରେ କେମିତି ବନଉଛି, କ'ଣ ବନଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ମୋର ଏତିକି ଯେତିକି ବଳି ସେତିକିରେ ଦୁଇଟା ସାଣ୍ଡୱିଚ୍ ହେବ। ସେଥିପାଇଁ ମୁଁ ଚାରିଟା ବ୍ରେଡ଼୍ ନେଇଛି, ତଳ ଉପରେ କିରି ଚାରିଟା। ଆଉ ସେଥିପାଇଁ ଆଉ ନେଇଛି ପିଆଜ ଆଉ କିଛି ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଆଉ ଏଇଠି କିଛି ସୁଇଟ୍ କର୍ନ ବି ନେଇଯାଇଛି। ଆପଣମାନେ ଚାହିଁଲେ ନେବେ, ନ ନାହିଁ ନ ନେଲେ ବି ଚଳିବ। ଇଏ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଆଉ ଏତିକି ଜିନିଷରେ ମୁଁ ଆପଣମାନଙ୍କୁ କେତେ ସୁନ୍ଦର ରେସିପିଟେ ସେୟାର କରୁଛି, ଚାଲନ୍ତୁ ଦେଖିବା। ପାଇଁ ଏଥିରେ ମୁଁ ସାଣ୍ଡୱିଚ୍ ବନେଇବି। ସାଣ୍ଡୱିଚ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଟମାଟୋ କେଚପ୍ ଆଉ ଏଇଟା ହେଉଛି ମେୟୋନିଜ୍ ନେଇଯାଇଛି। ଟମାଟୋ କେଚପ୍, ମେୟୋନିଜ୍ ଏବେ ଏଥିରେ ମୁଁ ସ୍ପ୍ରେଡ୍ କରିଦେଉଛି। ଗୋଟେ ପଟ ବ୍ରେଡ଼୍ରେ ଟମାଟୋ କେଚପ୍ ଆଉ ଗୋଟେ ପଟ ବ୍ରେଡ଼୍ରେ ମେୟୋନିଜ୍, ଏମିତି ଦୁଇ ଭାଗ କରିକି ମୁଁ ଦେଇଦେଉଛି। ଦୁଇଟାରେ ମୁଁ ଟମାଟୋ କେଚପ୍ ଆଉ ଦୁଇଟାରେ ମୁଁ ମେୟୋନିଜ୍ ସ୍ପ୍ରେଡ୍ କରିଦେଇଛି। ଏବେ ଆମେ ସେଥିରେ ଦେବା ଏଇ ବଳିଥିବା ଆଳୁ ଚଟଣିକୁ ଦୁଇ ପଟ ସାଇଡ଼୍ରେ। ଚାରିଆଡ଼େ ସ୍ପ୍ରେଡ୍ କରିକି ଏମିତି ଦେଇଦେବା ଆମେ। ଦୁଇଟା ବ୍ରେଡ଼୍ରେ ଆଳୁ ଚଟଣିକୁ ଭଲ ଭାବେ ସ୍ପ୍ରେଡ୍ କରିଦେଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ପିଆଜ ଆଡ଼୍ କରିଦେଲି। ଏବେ ସେଥିରେ ଦେଇଦେଉଛି କିଛି କଟା ଟମାଟୋ ଦେଇଦେଉଛି। ଆପଣମାନେ ସ୍ଲାଇସ୍ କରିକି ଦେଇପାରିବେ କିମ୍ବା ଏମିତି ଛୋଟ ଛୋଟ ପିସ୍ କରି ବି ଦେଇପାରିବେ। ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଆପଣମାନେ ସେମିତି ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ଟମାଟୋକୁ ଦେଇଦେଲି। ଏବେ ମୁଁ ଦେଇଦେଉଛି ସୁଇଟ୍ କର୍ଣ୍ଣକୁ। ଦେଖନ୍ତୁ, ଆପଣମାନେ ଧନିଆ ପତ୍ର, କଞ୍ଚା ଲଙ୍କା ଏଥିରେ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ କିଛି ବି ଆଡ଼୍ କରୁନି। ଧନିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା। ଏବେ ଦେଇଦେଲି ସୁଇଟ୍ କର୍ନ। ଆଉ ଲାଷ୍ଟରେ କ'ଣ ଦେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। କେତେ ସୁନ୍ଦର ଡେଲିସିୟସ୍ ହେଇଛି ଦେଖନ୍ତୁ। ଦେଇଦେଉଛି ଚିଲି ଫ୍ଲେକ୍ସ। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ ତାହେଲେ ଦେବେ, ନହେଲେ ନାହିଁ। ମୋ ପାଖରେ ଥିଲା, ସେଥିପାଇଁ ମୁଁ ଦେଇଦେଉଛି ଚିଲି ଫ୍ଲେକ୍ସ, ଅରିଗାନୋ ଫ୍ଲେକ୍ସ। ଏ ଦୁଇଟା ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ। କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ଉପରେ ମେୟୋନିଜ୍ ଦେଇଥିବା ବ୍ରେଡ଼କୁ ଦେଇଦେଉଛି। କେତେ ସୁନ୍ଦର ଆମର ସ୍ୟାଣ୍ଡୱିଚ୍ ହେଇଯାଇଛି। ଏବେ ୟାକୁ ଆମେ ତାୱାରେ ସେକି ନେବା। ତେଲ କିମ୍ବା ବଟର ଦେଇକି ଆପଣ ଯେଉଁଥିରେ ଦେବେ। ତାୱା ଗରମ ହେଇଯାଇଛି ଆଉ ମୁଁ ସେଥିରେ ଆପଣମାନେ ବଟର କିମ୍ବା ତେଲ ଯାହା ଦେଇକି ଇଏ କରିପାରିବେ। ମୁଁ ତେଲ ଦେଇକିରି ସେକି ନେଉଛି। ତେଲ ଦେଇଦେଲି। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୟାଣ୍ଡୱିଚକୁ। ଏବେ ମୁଁ ଉପର ସାଇଡ଼ରେ ତେଲ ଦେଇଦେଉଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଏମିତି ଆମେ ତେଲ ଦେଇକି ସେକିଦେବା କିମ୍ବା ବଟର ଦେଇକି ସେକିଦେବା। ଏପଟ ସାଇଡ଼ଟା ଟିକେ ଛାଡ଼ିଦେବା, ତାପରେ ଆରପଟ ସାଇଡ଼ଟାକୁ ଓଲଟେଇ ସାଇଡ଼ଟା ଓଲଟେଇ ଦେଇଛି। ୟାକୁ ବି କିଛି ସମୟ ଏମିତି ଛାଡ଼ିଦେବା। ଆମର ଏବେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯିବ। କିଛି ସମୟ ଏମିତି ତାୱାରେ ଛାଡ଼ିଦେବା। ଆମର ସ୍ୟାଣ୍ଡୱିଚ୍ ରେଡ଼ି। କେତେ ୟମି ୟମି ଟେଷ୍ଟି ସ୍ୟାଣ୍ଡୱିଚ୍ ଆମର ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ୟାକୁ ବି ମୁଁ ସେକି ନେଉଛି ଦୁଇପଟ ତେଲ ଦେଇକିରି। ଦେଖନ୍ତୁ, ଆମର ଏବେ ବଳି ଯାଇଥିବା ଆଳୁ ଚଟଣିରେ କେତେ ସୁନ୍ଦର ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖାଇ ଦେଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ସ୍ୟାଣ୍ଡୱିଚ୍। ଆପଣମାନେ ୟାକୁ ଖାଇପାରିବେ, ଆପଣମାନଙ୍କ ପିଲାମାନଙ୍କୁ ବି ଆପଣମାନେ ଦେଇପାରିବେ, କାରଣ ଇଏ ବହୁତ ୟମି, ଛୋଟ ପିଲାମାନେ ତ ବହୁତ ପସନ୍ଦ କରିବେ। ଆଉ ଆପଣ ବଳକା ଜିନିଷ ବି ଗୋଟେ ସୁନ୍ଦର ଟେଷ୍ଟି ଖାଇବାରେ ବି ୟୁଜ୍ ହେଇଯିବ ଆଉ ଆପଣମାନଙ୍କର ଇଭିନିଂ ସ୍ନାକ୍ସ ବି ଇଏ ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଡିଶ୍। ଆପଣମାନଙ୍କୁ ଏଇ ରେସିପିଟା ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଟଚ୍ କରନ୍ତୁ ଆଉ ଏ ଭିଡ଼ିଓ ସବୁ ଆପଣମାନଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ। ରହୁଛି, thank you.